ବଳଙ୍ଗାରେ ଏଇ ଜାନୁଆରୀ ମାସର 2 ତାରିଖରେ
ସିଧା ଟିକେ ଅନାନ୍ତୁ।
କେସ୍ ନମ୍ବର 2, ଜଣେ ପୀଡ଼ିତା, ସେ ବଳଙ୍ଗା ଥାନାରେ କାର୍ଯ୍ୟରତ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣିକି କେସ୍ କରିଥିଲେ, ଯେଉଁଟାରେ କି 3 ମାସ ତଳେ ASI କୌଣସି କେସ୍ର ତଦନ୍ତ ସମ୍ବନ୍ଧରେ ତାଙ୍କୁ ଡକାଇକି ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କରିଥିଲେ। ତାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଆମେ ନେଇଥିଲୁ, କେସ୍ ରେଜିଷ୍ଟ୍ରେସନ କରିଥିଲୁ। ତା ତଦନ୍ତ ଭାର ଆମେ SDPOଙ୍କୁ ଦେଇଥିଲୁ, DSP ର୍ୟାଙ୍କର ଜଣେ ଅଫିସରକୁ ଦେଇଥିଲୁ। ତଦନ୍ତ ସମୟରେ ପୋଲିସର ମୁଖ୍ୟ କାର୍ଯ୍ୟ ରହିଲା ଏଫଆଇଆର୍ରେ ଯାହା ଉଲ୍ଲେଖ ଥାଏ ତାକୁ କୋରୋବୋରେଟ୍ କରିବା, ତାକୁ ଯାହା ଯାହା ଲେଖା ହେଇଛି ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ବିଭିନ୍ନ ଏଭିଡେନ୍ସ ଆଉ ଫ୍ୟାକ୍ଟ କଲେକ୍ସନ୍ କରିବା। ସେଇ ପ୍ରକ୍ରିୟାରେ ଆମେ ବିଭିନ୍ନ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ପୀଡ଼ିତା ଯେଉଁ ମନା କରିଦେଲେ, ପୀଡ଼ିତାଙ୍କର ରାଇଟ୍ ରହୁଛି ଲିଗାଲି ସେ ଏଣ୍ଟାଇଟେଲ୍ ମନା କରିପାରିବା ପାଇଁ, ଯେହେତୁ ସେ ମେଜର ଅଛନ୍ତି। ତେଣୁ ତାପରେ ଆମେ ତାଙ୍କର କୋର୍ଟରେ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ। ଡ୍ୟୁରିଂ ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମେ ସମ୍ପୃକ୍ତ ASIଙ୍କୁ ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର୍ ହେଇଥିଲା ଏବଂ ଷ୍ଟେଟମେଣ୍ଟ ଥିଲା ତାକୁ ଆଧାର କରି ସିଏ ଅଭିଯୁକ୍ତଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ଏବଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି। କୌଣସି ସରକାରୀ କର୍ମଚାରୀ ଗିରଫ ହେଲେ ସିଏ ଡିପାର୍ଟମେଣ୍ଟାଲ ଆକ୍ସନ୍ ସସ୍ପେନ୍ସନ୍ ହୁଏ, ଏଇଟା ଏକ ନର୍ମାଲ ପ୍ରକ୍ରିୟା ଅଛି। ସେଇ ହିସାବରେ ସେ ମଧ୍ୟ ସସ୍ପେଣ୍ଡ ମଧ୍ୟ ହେଇଛନ୍ତି। ତାପରେ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସ୍ ଇନଭେଷ୍ଟିଗେସନରେ ଅତ୍ୟନ୍ତ ଗମ୍ଭୀରତାର ସହ ଆମେ ତଦନ୍ତ କରୁଛୁ। ଏଥିରେ ଯାହା ଯାହା ଆଲିଗେସନ୍ ଏଫଆଇଆର୍ ରହିଛି ତାକୁ କରୋବୋରେଟ୍ କରୁଥିବା ଏବଂ ବିଭିନ୍ନ ସମୟରେ ଯେଉଁଠି ଆମର ବିଚ୍ୟୁତି ହେଉଛି, ଫ୍ୟାକ୍ଟ ସାଙ୍ଗରେ ମ୍ୟାଚ୍ ନ କରୁଛି, ଏଫଆଇଆର୍ ଏବଂ ଫ୍ୟାକ୍ଟ ଭିତରେ କ'ଣ ପାଇଁ ମ୍ୟାଚ୍ କରୁନି, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଆମେ ଏଣ୍ଟାୟାର ମ୍ୟାଟରଟିର ଏଣ୍ଟାୟାର ଯେଉଁ ଆଙ୍ଗେଲ ଅଛି, ସବୁ ଆଙ୍ଗେଲ ଅଛି ଏବଂ ଏ ସମ୍ବନ୍ଧରେ ଯେଉଁମାନେ ବି କିଛି ତାଙ୍କ ପାଖରେ ତଥ୍ୟ ଅଛି, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରୁଛୁ। ଯେହେତୁ 3 ମାସ ପୁରୁଣା ଇନସିଡେଣ୍ଟକୁ ନେଇକି ଅଛି, ଟିକେ ସମୟ ସାପେକ୍ଷ ହେବ, କିନ୍ତୁ ତଦନ୍ତ ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ରୂପରେ କରିବୁ।
ସାର୍, ବର୍ତ୍ତମାନ କ'ଣ ଆଇପିସିର କ'ଣ ସେକ୍ସନ ଲାଗିଛି?
କିନ୍ତୁ ସାର୍ ଯୋଉ
ଏଫଆଇଆର୍କୁ ଆଧାର କରିକି ଦଫା 376, 506, 342 ଲାଗିଛି। ତଦନ୍ତ ପରେ ଜଣାପଡ଼ିବ। ଏଇ ଦଫାକୁ ଆଧାର କରି ଆମେ ଫ୍ୟାକ୍ଟ ସଂଗ୍ରହ କରୁଛୁ, ଏଭିଡେନ୍ସ ସଂଗ୍ରହ କରୁଛୁ।
ପୀଡ଼ିତା ସାର୍ ମତ ବଦଳଉଛି କି?
ଏକ୍ଜାକ୍ଟଲି ଆମେ ପୀଡ଼ିତା କ'ଣ ମତ ଦେଲେ, କ'ଣ କୋର୍ଟରେ କହିଲେ କହିବୁନି, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଇନଭେଷ୍ଟିଗେସନରେ ଯାହା ବି ଫ୍ୟାକ୍ଟ ଆମକୁ ଆସୁଛି, ଯାହାକି ଏଫଆଇଆର୍ ସାଙ୍ଗରେ ମ୍ୟାଚ୍ ନ କରିବାର, ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ସାର୍, ତଦନ୍ତ ସମୟରେ ଯଦି ପୀଡ଼ିତା ଦେଇଥିବା ଏତଲା ମଧ୍ୟରେ ତାଳମେଳ ନ ରହେ, ତା ଯିଏ ପୀଡ଼ିତା ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇପାରିବ ନା ନାହିଁ, ମିଥ୍ୟା ମାମଲା?
ଏଇଟା ହାଇପୋଥେଟିକାଲ କ୍ୱେଶ୍ଚନ୍ ହେଇଯାଉଛି, ଏଇଟା ଆନ୍ସର୍ ଦେବା ସହଜ ନୁହେଁ। କେଉଁ ଟାଇପ୍ର ମିସମ୍ୟାଚ୍ ହେଉଛି, ଗୋଟେ ଡେଟ୍କୁ ନେଇକି, ସମୟକୁ ନେଇକି ମିସମ୍ୟାଚ୍ ହେବା ଏବଂ ଗୁରୁତର ମିସମ୍ୟାଚ୍ ହେବା, ଏସବୁ ଡିପେଣ୍ଡ କରୁଛି।
164 କ'ଣ କହୁଛି ସାର୍? 164।
164ଟା କୋର୍ଟର ଯେହେତୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ଦିଆଯାଏ, ତାକୁ ପବ୍ଲିକଲି ପ୍ରକାଶ କରିବା ଉଚିତ ନୁହେଁ। ତାକୁ ମଧ୍ୟ ଆମେ ଇନଭେଷ୍ଟିଗେସନର ପାର୍ଟ କରୁଛୁ।
ସାର୍, ନାଇଁ, ଏବେ ଯୋଉ ପୀଡ଼ିତା କହୁଛନ୍ତି ଯେ ମୋତେ ଦୁଷ୍କର୍ମ କରାଯାଇଛି ଏବଂ ତଥ୍ୟ କହୁଛି ଯେ
ନାଇଁ, ପୀଡ଼ିତା ମିଡ଼ିଆରେ ଯାହା କହିଲେ, ମିଡ଼ିଆ ବନ୍ଧୁମାନଙ୍କ ପାଖରେ ଯାହା କହିଲେ, ସେଇଟା ମ୍ୟାଟର କରୁନି। ସିଏ ପୋଲିସକୁ ଯାହା ବୟାନ ଦେଇଛନ୍ତି, କୋର୍ଟକୁ ଯାହା ବୟାନ ଦେଇଛନ୍ତି ଏବଂ ବିଭିନ୍ନ ତଦନ୍ତ, ଏଇ ତଦନ୍ତ ପ୍ରକ୍ରିୟାରେ ଯାହା ଏଭିଡେନ୍ସ କଲେକ୍ଟ ହେଇପାରିବ, ସେହା ହିଁ ମ୍ୟାଟର କରିବ।
ସାର୍, ପୋଲିସକୁ କ'ଣ ବୟାନ ଦେଇଛନ୍ତି? ସେମିତି କିଛି ଯେ ଦୁଷ୍କର୍ମ ହୋଇନି ବୋଲି କିଛି ଇଏ ହେଇଛି?
ନାଇଁ, ପୋଲିସକୁ ସିଏ ସେମିତି କିଛି ବୟାନ ଦେଇନାହାନ୍ତି।
ତାହେଲେ ରିମାଣ୍ଡରେ ଅଣାଯିବ କି?
ସିଏ କହୁଛନ୍ତି
କାହାକୁ? ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ASIଙ୍କୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ।
ନା, ସେ ଡାକ୍ତରୀ ମାଇନା କରିବାକୁ ମନା କରୁଛନ୍ତି କ'ଣ?
ସାର୍, ଘଟଣାର ପ୍ରାୟ
ଆଉ ଜଣେ ମେଜର ଝିଅ ହିସାବରେ ତାଙ୍କର ରାଇଟ୍ ରହୁଛି, ହଁ କହିପାରିବେ, ଚାହିଁଲେ ମନା କରିପାରିବେ। ତାଙ୍କର ପ୍ରାଇଭେସି ଏବଂ ଡିଗ୍ନିଟି ରହୁଛି, ସେ ବିଷୟରେ କମେଣ୍ଟ କରିବାଟା ଠିକ୍ ହେବନି।
ସାର୍, ପ୍ରାଇମା ଫେସି କ'ଣ କହୁଛି ଘଟଣାର?
ନାଇଁ, ପ୍ରାଇମା ଫେସି ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ ଏଫଆଇଆର୍କୁ ଯାହା ଲେଖା ହେଇଛି ତାକୁ ପୋଲିସ ତଦନ୍ତରେ ଆରମ୍ଭ କରିଥାଏ ବିନା ପ୍ରିଜଜ୍ କରିକି ଏଇଟା ସତ କି ଏଇଟା ମିଛ ବୋଲି ପ୍ରିଜଜ୍ ନ କରିକିରି ଗୋଟେ ଗୋଟେ ଯାହା ବି ଲେଖା ହେଇଛି, ସେଇ ଡେଟ୍ ବିଷୟରେ ଲେଖା ହେଇଛି, ସେଇ ଦିନ ଲେଖା ହେଲା, ଘଟଣା ଲେଖା ହେଲା, ସାକ୍ଷୀ ଏମାନେ ଥିଲେ ଲେଖା ହେଲା, ତ ଧୀରେ ଧୀରେ ସମସ୍ତଙ୍କୁ ଏକ୍ଜାମିନ୍ କରାଯିବ। ସେଇ ଦିନରେ ଅଭିଯୁକ୍ତ କେଉଁଠି ଥିଲେ, ଅଭିଯୋଗ ପୀଡ଼ିତା କେଉଁଠି ଥିଲେ ଇତ୍ୟାଦି ଯେତେ ବି ଆଙ୍ଗେଲ ଅଛି, ଆମେ କରୋବୋରେଟ୍ ସବୁ ଆସ୍ପେକ୍ଟକୁ କରିବା। ସେଇ କରୋବୋରେସନ୍ ସମୟରେ ଯେଉଁଠି ଯଦି ବିଚ୍ୟୁତି ଆସିବ, ତାହେଲେ ବିଚ୍ୟୁତିକୁ ଏକ୍ସପ୍ଲେନ୍ କରିବାକୁ ଆମେ ଚେଷ୍ଟା କରିବା।
ସାର୍, ବିଚ୍ୟୁତି ଆସୁଛି କି 164ରେ?
ହଁ, କିଛି ବିଚ୍ୟୁତି ଏକ୍ଜାକ୍ଟଲି ଆମେ କେଉଁ ଷ୍ଟେଜ୍ରେ ଆସିଛି କହିବାଟା ଠିକ୍ ହେବନି, ତଥାପି କିଛି ବିଚ୍ୟୁତି ଲକ୍ଷ୍ୟ କରାହେଇଛି, କିନ୍ତୁ ଇନଭେଷ୍ଟିଗେସନ୍ ସରିନାହିଁ ଏପର୍ଯ୍ୟନ୍ତ, ଜଷ୍ଟ ଆରମ୍ଭ ହେଇଛି।
ସାର୍, ବିଚ୍ୟୁତି କ'ଣ ସାର୍ ଲକ୍ଷଣ କରାହେଇଛି ଯେ ଦୁଷ୍କର୍ମ ହୋଇନାହିଁ?
ନାଇଁ, ଏକ୍ଜାକ୍ଟଲି ସେଟା କହିବାଟା ଠିକ୍ ହେବନି, ବଟ୍ ଇନଭେଷ୍ଟିଗେସନ୍ ଲଙ୍ଗ୍ ପ୍ରକ୍ରିୟା ରହିଛି, ସମୟ ଲାଗିବ।
ହୁଁ।
ଆମେ DSPଙ୍କ ତତ୍ତ୍ୱାବଧାନରେ ଆମେ ତଦନ୍ତ କରୁଛୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ମୁଁ ପୀଡ଼ିତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି। ଆମେ ତାଙ୍କୁ ସିକ୍ୟୁରିଟି ଯଦି ତାଙ୍କର ଆବଶ୍ୟକତା ହେଉଛି, ତାଙ୍କୁ ଆମେ ପ୍ରଦାନ କରିବୁ। ତାଙ୍କୁ ମୁଁ ନିଜେ ପଚାରିଛି, ତାଙ୍କୁ କୌଣସି ପ୍ରେସର ଇତ୍ୟାଦି କିଛି ଦିଆହେଉଛି କି? ସେ ମନା କରିଛନ୍ତି। ସେ ସମ୍ପୂର୍ଣ୍ଣ ରୂପରେ କହିଛନ୍ତି ନା, ମୁଁ କୌଣସି ବାୟାସ ଏବଂ ପ୍ରେସର ନାହିଁ। ତଥାପି ମୁଁ ତାଙ୍କୁ କହିଛି, ଯଦି ଏପରି ଜିନିଷ ହୁଏ ସେ ସିଧା ସିଧା ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କୁ ଆସିଓର କରିଛୁ ଯେ ଆମେ ସମ୍ପୂର୍ଣ୍ଣ ରୂପରେ ଅନବାୟାସ୍ଡ ଏବଂ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ କରିବୁ।